ଏଯାଏଁ ଥମିନି ଯୁଦ୍ଧ, ଆଉ ଏବେ ବି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛି ଇରାନ। ଆଜିର ଖବର ଯାହା ରହିଛି ଯେ କେମିତି ଆବୁଧାବି ଉପରେ, ଦୁବାଇ ଉପରେ ପୁଣି ଥରେ ଆକ୍ରମଣ କରିଛି ଇରାନ। ଇରାନ ଏଠି ୟୁଏଇ ଉପରେ ଆକ୍ରମଣ କରୁଛି, କତାର, ବାହରିନ, ଜୋର୍ଡାନ ଏଗୁଡ଼ିକ ଉପରେ ଆକ୍ରମଣ କରୁଛି। ସେପଟେ ଇରାକ, ଯାହାକି ଇରାକର ରାଜଧାନୀ ବାଗଦାଦ, ବାଗଦାଦରେ ଥିବା ଆମେରିକାର ଦୂତାବାସକୁ ବି ଆଜି ତା ଉପରେ ଭୟଙ୍କର ଆକ୍ରମଣ କରିଛି। ଆକ୍ରମଣରେ ନିଆଁ ଧୂଆଁରେ ପୁରା ଆକାଶ ଭର୍ତ୍ତି ହେଇଯାଇଛି। ଆମେରିକା ଜାଣିଥିଲା ଯେ ଇରାନ ଖୁବ୍ ଶୀଘ୍ର ଇରାକରେ ଥିବା ତା ଦୂତାବାସ ଉପରେ ଆକ୍ରମଣ କରିବ, ସେଥିପାଇଁ ଆମେରିକା ନିଜ ନାଗରିକଙ୍କୁ ଦେଶ ଛାଡ଼ି ପଳାଇବା ପାଇଁ ବି କହିଥିଲା। ସେ ଆକ୍ରମଣ ବର୍ତ୍ତମାନ ହେଇସାରିଛି, ଦୃଶ୍ୟ ବି ବର୍ତ୍ତମାନ ଆମେ ଲଗାତାର ଭାବରେ ଟିଭିରେ ଦେଖାଉଛୁ। ଏବେ ଆଲୋଚନା କରିବା ଆମେ ସେଇ ଦୁବାଇ ଉପରେ, ୟୁଏଇ ଉପରେ। ବର୍ତ୍ତମାନ ତା ଉପରେ ବି ଆକ୍ରମଣ ଚାଲିଛି। ସେଫେଷ୍ଟ ହେଭେନ୍ ଥିବା ଦୁବାଇ, ତାର ଚିତ୍ର ଆଜି ଆମେ ଦେଖେଇବା ଯେ କେମିତି ପୁଣି ଥରେ ତ ବିମାନ ବନ୍ଦର ଉପରେ ଗୋଟେ ପୁଣି ଥରେ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ଆଉ ଏ ଆକ୍ରମଣରେ ବର୍ତ୍ତମାନ ଦୁବାଇ ବିମାନ ବନ୍ଦର ଚଳାଚଳ ବନ୍ଦ ହେଇଛି। ସେଠି ବର୍ତ୍ତମାନ କୌଣସି ଫ୍ଲାଇଟ୍ ବର୍ତ୍ତମାନ ପାଇଁ ବର୍ତ୍ତମାନ ତ ବନ୍ଦ କରାଯାଇଛି, ଆଗାମୀ ଦିନରେ ପୁଣି ଖୋଲିପାରେ। ତ ବର୍ତ୍ତମାନ ହେଉଛି କ'ଣ ଚାଲିଛି ଦେଖିବା ଯେ ଗତକାଲିଠାରୁ କେମିତି ୟୁଏଇ ଉପରେ ଆଟାକ୍ ଆରମ୍ଭ କରିଛି ଇରାନ, ତାକୁ ଟିକେ ଦେଖିବା। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଫଟୋ ମୋ ପାଖରେ ଅଛି। ଇଏ ଫଟୋ ସେଇ ଦୁବାଇରୁ ଆସୁଛି ଯେ ଦୁବାଇରେ ଥିବା ବିମାନ ବନ୍ଦର ଯେତେବେଳେ ଟାର୍ଗେଟ ହେଇଛି, ଇଏ ଫଟୋ ସାମ୍ନାକୁ ଆସୁଛି ଯେ କେମିତି ଆକ୍ରମଣ ପରେ ଧୂଆଁ ଉଠୁଛି। ଆଉ ଏଠି ଆଉ ଗୋଟେ ଖବର ବି ସାମ୍ନାକୁ ଆସୁଛି, ଯେତେବେଳେ ମିସାଇଲ ମାଡ଼ ହେଉଛି, ୟୁଏଇ ବି ସେ ମିସାଇଲକୁ ଇଣ୍ଟରସେପ୍ଟ କରୁଛି, ଅର୍ଥାତ୍ ଆକାଶ ମାର୍ଗରେ ମାରି ଖସିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଆକାଶ ମାର୍ଗରେ ବି ସେ ମିସାଇଲ ମାରିକି ଖସି ପଡୁଛି, ସେ ସମୟରେ ଯେଉଁ ଭଗ୍ନାବଶେଷ ପଡୁଛି, ସେ ଭଗ୍ନାବଶେଷର ପଡ଼ିକି ୟୁଏଇରେ ଗୋଟେ ପାକିସ୍ତାନୀ ନାଗରିକଙ୍କର ବି ମୃତ୍ୟୁ ହେଇଛି। ତେଣୁ ଏ ରିପୋର୍ଟ ବି ବର୍ତ୍ତମାନ ପହଞ୍ଚିଛି। ତ ବର୍ତ୍ତମାନ ସେଇ ଦୃଶ୍ୟ ଦେଖିବା। ଏ ଦୃଶ୍ୟକୁ ମୁଁ ପରବର୍ତ୍ତୀ ସମୟରେ ଫେରିବି, ଏଇଟା କ'ଣ ମୁଁ ତାକୁ ଦେଖିବି ଏବେ ବୁଝିପାରିବେନି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ବର୍ତ୍ତମାନ ଆବୁଧାବି ଆଉ ଦୁବାଇର ଚିତ୍ର ଯେ କେମିତି ବିମାନ ଧୀରେ ଧୀରେ ଏୟାର ସ୍ପେସ୍ରୁ ଖାଲି ହେଇକା ଯାଉଛି ଦୁବାଇ। କାରଣ ଇଏ ଲଗାତାର ଇଏ ହେଉଛି, କୁହାଯାଉଛି ଆଜିର ଆକ୍ରମଣ ତୃତୀୟ ସବୁଠୁ ବଡ଼ ଆକ୍ରମଣ ସେ ଦୁବାଇ ବିମାନ ବନ୍ଦର ଉପରେ ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି। ତ ସୋମବାର ପୁଣି ଥରେ ଦୁବାଇ ବିମାନ ବନ୍ଦର ଚଳାଚଳ ଆରମ୍ଭ କରିଥିଲା, କିଛି କିଛି ଫ୍ଲାଇଟ୍ ଉଡ଼ିବା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପୁଣି ଥରେ ଆକ୍ରମଣ ହେଇଛି ଏବଂ ଧୀରେ ଧୀରେ ଦେଖନ୍ତୁ ପୁରା ଆବୁଧାବି ଆକାଶ ଖାଲି, ଏବେ ଦୁବାଇ ଆକାଶ ବି ଖାଲି ହେଇଯିବ। ଇଏ ଦେଖନ୍ତୁ, ଆବୁଧାବିରେ ଆକାଶ ଖାଲି, ବର୍ତ୍ତମାନ ଦୁବାଇରେ ବି ଆକାଶ ପୁରା ଖାଲି ରହିଛି। ଦେଖନ୍ତୁ ଦୁବାଇରେ ନୋ ଫ୍ଲାଇଟ୍, ଧୀରେ ଧୀରେ ଏ ଫ୍ଲାଇଟ୍ ଗୁଡ଼ା ବି ବନ୍ଦ ହେଇଯିବ। ଇଏ ଦେଖନ୍ତୁ, ଇଏ ହେଉଛି ଫ୍ଲାଇଟ୍ ରାଡାର 24 ଡାଟା। ଇଏ ହେଉଛି ବର୍ତ୍ତମାନ ଦୁବାଇରେ, ଇଏ ଦେଖନ୍ତୁ ପୁରା ଖାଲି, ଆବୁଧାବି, ଦୁବାଇ ଏ ସବୁ, ରାସ ଅଲ ଖମା ଯେଉଁ ଖୈମା, ଇଏ ସବୁ ଗୁଡ଼ିକ ବର୍ତ୍ତମାନ ଖାଲି ହେଇଗଲାଣି। ଏଗୁଡ଼ିକ ସେ ଆକ୍ରମଣର ପ୍ରଭାବ, ଯେହେତୁ ମିସାଇଲ ମାଡ଼ ହେଉଛି, ଡ୍ରୋନ୍ ମାଡ଼ ହେଉଛି, ଆଗୁଆ ବି ଗୋଟେ ଆଲାର୍ମିଂ ସିଚୁଏସନ୍ ପାଇଁ ବି ବନ୍ଦ କରାହେଉଛି। କାରଣ ଯଦି ଆକ୍ରମଣ ହେଇଯିବ, କିଛି ଗୋଟେ କ୍ଷୟକ୍ଷତି ହେବ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ମିସାଇଲ ଆସୁଛି ସେ ପଡ଼ୁ କି ନ ପଡ଼ୁ, ସେ ତାର ସୁରକ୍ଷା ପାଇଁ ବି ଆଗରୁ ବନ୍ଦ କରିଦିଆଯାଉଛି। ଆଉ ଏଥିପାଇଁ ବର୍ତ୍ତମାନ ୟୁଏଇ ସରକାର ପକ୍ଷରୁ ବର୍ତ୍ତମାନ ନୂଆ ଗୋଟେ ଘୋଷଣା କରାଯାଇଛି, ଏବେ ନୁହଁ ହେଇଗଲାଣି ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି, ଯେ ଯେଉଁ ବି ଦେଶରେ ଯେଉଁ ନାଗରିକମାନେ ଅଛନ୍ତି ବିଭିନ୍ନ ଦେଶରୁ, ୟୁଏଇରେ ଲୋକମାନେ ରୁହନ୍ତି, ଦୁବାଇରେ ରୁହନ୍ତି, ଆମ ଭାରତୀୟ ବି ରହୁଛନ୍ତି, ଓଡ଼ିଆମାନେ ବି ରହୁଛନ୍ତି, ତ ସିଧାସଳଖ ନିର୍ଦ୍ଦେଶନାମା ଜାରି କରିଛନ୍ତି ୟୁଏଇ ସରକାର ଯେ ଯଦି କେହି ବି ଆକାଶ ମାର୍ଗରେ ମିସାଇଲ ଦେଖୁଛନ୍ତି, ମିସାଇଲକୁ ଇଣ୍ଟରସେପ୍ଟ ହେବାର ଦେଖୁଛନ୍ତି, କିମ୍ବା ମିସାଇଲର ଭଗ୍ନାବଶେଷ ତଳେ ପଡ଼ିବାର ଦେଖୁଛନ୍ତି, କିମ୍ବା ଦେଶରେ କୌଣସି ଜାଗାରେ ନିଆଁ ଲାଗିଥିବାର ମିସାଇଲ ମାଡ଼ ହେଇକି ଦେଖୁଛନ୍ତି, ତାକୁ ଆପଣ ଭିଡ଼ିଓ ବନେଇ ପାରିବେ ନାହିଁ। ଆଉ ଇନ୍ କେସ୍ ବନାଉଛନ୍ତି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ ନାହିଁ, ଆଉ ଯଦି ଛାଡ଼ିବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ଆରମ୍ଭରୁ ୟୁଏଇ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ, କିନ୍ତୁ ବର୍ତ୍ତମାନ ସେ ନିର୍ଦ୍ଦେଶନାମାର ଉଲ୍ଲଂଘନ ହେଇଛି, ସେଥିପାଇଁ କି 19 ଜଣ ଭାରତୀୟଙ୍କୁ ବର୍ତ୍ତମାନ ୟୁଏଇ ସରକାର ଗିରଫ କରିଛି। ଇଏ ଆଜିର ରିପୋର୍ଟ ଯେ ଭିଡ଼ିଓ ବନେଇବା ଆଉ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବା ଅଭିଯୋଗରେ 19 ଜଣ ଭାରତୀୟ ବର୍ତ୍ତମାନ ଗିରଫ ହେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ କ'ଣ ହେବ ଜଣାପଡ଼ିବ, କିନ୍ତୁ ଏବେ ତ 19 ଜଣଙ୍କୁ ଗିରଫ କରାସରିଲାଣି। ତ ବର୍ତ୍ତମାନ ୟୁଏଇ ସରକାର ଗିରଫ କରିବାର ଏ ନିର୍ଦ୍ଦେଶନାମା ଦେବା ପଛର ବି କାରଣ ଏଇଆ ଯେ ଯେହେତୁ ଦୁବାଇର ଗୋଟେ ଇମେଜ, ଗୋଟେ ଚିତ୍ର ସେ ସବୁବେଳେ କ୍ଲିନ୍ ରଖି ଆସିଛନ୍ତି ଯେ ଦୁବାଇ ଉପରେ କେବେ ଆକ୍ରମଣ ହେବନି, Dubai is the safest place, Dubai ସରକାର ସବୁବେଳେ ଆଲର୍ଟ ମୋଡ଼ରେ ଥାଆନ୍ତି। ତେଣୁ ଯେତେବେଳେ ଦୁବାଇର ଏଭଳିଆ ଚିତ୍ର ସାମ୍ନାକୁ ଯିବ, ସାରା ବିଶ୍ୱରେ ଏ ମେସେଜ ପହଞ୍ଚିବ ଯେ କେମିତି ଆକ୍ରମଣ ହେଉଛି, ମିସାଇଲ ମାଡ଼ ହେଉଛି, ଲୋକେ ଭୟଭୀତ ହେଉଛନ୍ତି, ତ ସେ ଇମେଜ ମଳିନ ହେବ, ସେ ଚିତ୍ର ମଳିନ ହେବ। ଆଉ ସେଥିପାଇଁ ଯାହା ଦେଶରେ ଘଟୁଛି ଦେଶର ଜିନିଷ ଦେଶ ଭିତରେ ରହୁ, ଏକଥା ଦୁବାଇ ସରକାର ଚିନ୍ତା କରିଛନ୍ତି, ୟୁଏଇ ସରକାର ଚିନ୍ତା କରିଛନ୍ତି, ଆଉ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଯିଏ ଉଲ୍ଲଂଘନ କରୁଛି ତାଙ୍କ ଘର ସାମ୍ନାରେ ପୋଲିସ ପହଞ୍ଚି ଯାଉଛି, ଯେମିତିକି 19 ଭାରତୀୟ ବର୍ତ୍ତମାନ ଗିରଫ ହେଇଛନ୍ତି। ତ ଇଏ ଥିଲା ଖବର। ବର୍ତ୍ତମାନ କେବଳ ଦୁବାଇ ବିମାନ ବନ୍ଦର ନୁହଁ, ଆଉ ଏକ ଚିନ୍ତାଜନକ ଦୃଶ୍ୟ ଯାହାକି ମୁଁ ଭିଡ଼ିଓ ଦେଖେଇବି। ଇଏ ହେଲା ଦୁବାଇ ଏୟାରପୋର୍ଟ। ଇଏ ଦେଖନ୍ତୁ, ଇଏ ହେଉଛି ଫୁଜରାଇ, ଏଠି ବି ଗୋଟେ ବିମାନ ବନ୍ଦର ଅଛି, ତା ସହିତ ଅଏଲ୍ ଇଣ୍ଡଷ୍ଟ୍ରି ପୁରା ଅଛି, ବନ୍ଦର ବି ଅଛି, ସରି ବିମାନ ବନ୍ଦର କହିଲି, ବନ୍ଦର ଅଛି, ପୋର୍ଟ ଅଛି, ୟା ଦେହରୁ ବର୍ତ୍ତମାନ ତେଲ ବାହାରିକି ଯାଇଥାଏ। ତ ବର୍ତ୍ତମାନ ଇରାନ କ'ଣ କରିଛି, ୟାରି ଉପରକୁ ହିଁ ବର୍ତ୍ତମାନ ମିସାଇଲ ମାଡ଼ କରିଛି, ଗତକାଲି କରିଥିଲା। ଇଏ ହେଉଛି 16 ତାରିଖର ହେଉଛି ନ୍ୟୁଜ୍ ଯେ ଇଏ ଏଇ ଯେଉଁ ଫୁଜରାଇରେ ବର୍ତ୍ତମାନ ହେଉଛି ଇରାନ ମିସାଇଲ ମାଡ଼ କରିଛି, ଡ୍ରୋନ୍ ମାଡ଼ କରିଛି। ଏଇ ଡ୍ରୋନ୍ ମାଡ଼ରେ ବର୍ତ୍ତମାନ ଏଠି ନିଆଁ ଲାଗିଥିବାର ଚିତ୍ର ବି ସାମ୍ନାକୁ ଆସିଛି, ନିଆଁ ଜଳୁଛି, ନିଆଁ ଉଠୁଛି ସେ ବନ୍ଦରରୁ। ଯେହେତୁ ଅଏଲ୍ ଇଣ୍ଡଷ୍ଟ୍ରି, ତେଲ ଜାଗା।
ତା ଦେହରେ ପଡ଼ିବ ମାନେ ମିସାଇଲ୍, ନିଆଁ ଲାଗିଲା ମାନେ ଭୟଙ୍କର ସ୍ଥିତି ହେବ। ସେଥିପାଇଁ ମିସାଇଲ୍ ଆସିବା ଦେଖିବା କ୍ଷଣି ହିଁ ଇଏ ପୁରାପୁରି ତାର ଅପରେସନକୁ ବନ୍ଦ କରିଥିଲା। କିନ୍ତୁ ତା ସତ୍ତ୍ୱେ ଡ୍ରୋନ୍ ମାଡ଼ ହେଇଛି, ସେଥିପାଇଁ କି ବର୍ତ୍ତମାନ ନିଆଁ ଆଉ ଧୂଆଁର ଚିତ୍ର ସାମ୍ନାକୁ ଆସୁଛି। ଆଜିର ଚିତ୍ର ଯଦି କହିବା, ସାଟେଲାଇଟ୍ ଇମେଜ୍ ନିଆ ହେଇଛି। ଆଜି ବି ନିଆଁ ଯଦିଓ ଲିଭିଛି, ଧୂଆଁ ବାହାରୁଥିବାର ସାଟେଲାଇଟ୍ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଧୂଆଁର ଚିତ୍ର ଯାହାକୁ ଦେଖାଉଥିଲି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଗୋଟେ ସେକେଣ୍ଡ। ଏଠି ଇଏ ହେଉଛି ଧୂଆଁର ଚିତ୍ର, ଇଏ ହେଉଛି ସେ ସାଟେଲାଇଟ୍ ଇମେଜ୍। ଇଏ ଯେଉଁ ଦେଖୁଛନ୍ତି କଳା କଳା ଦେଖାଯାଉଛି, ଇଏ ସେଇ ଧୂଆଁ। ୟାକୁ ଜୁମ୍ ଇନ୍ ବି କରାହବ। ଇଏ ଦେଖନ୍ତୁ, ପୁରା ଧୂଆଁ ବାହାରିବାର ଚିତ୍ର। ଇଏ ହେଉଛି ସେଇ ଧୂଆଁ ବାହାରିବାର ଚିତ୍ର, ଅର୍ଥାତ୍ ଇଏ ଆଜିର ସାଟେଲାଇଟ୍ ଇମେଜ୍। ଇଏ ଦେଖନ୍ତୁ। ତ ବର୍ତ୍ତମାନ ଯେଉଁ ଅଏଲ୍ ଇଣ୍ଡଷ୍ଟ୍ରି ଅଛି, ଯେଉଁ ବନ୍ଦର ଅଛି, ଏଇ ବନ୍ଦର ଉପରେ ଆକ୍ରମଣ ହେଇଛି। ଇଏ ହେଉଛି ସେଇ ଧୂଆଁର ଚିତ୍ର ଯେ ଆଜି ବି ଉପରୁ ସାଟେଲାଇଟ୍ରୁ ଦେଖାଯାଉଛି। ମାନେ ଚିନ୍ତା କରନ୍ତୁ, ଇଏ ନିଆଁ କେତେ ଜୋରସେ ଲାଗିଥିବ, ଏ ଧୂଆଁ କେତେ ଜୋରସେ ବାହାରୁଥିବ। ଇଏ ସାଟେଲାଇଟ୍ରୁ ଜଣାପଡ଼ୁଛି ଏ ଚିତ୍ର ଯେ କେମିତି ବର୍ତ୍ତମାନ ସେ ଜାଗାରେ ଧୂଆଁ ବାହାରୁଛି, ନିଆଁର ବ୍ୟାପକତା ଦେଖାଦେଉଛି। ତେଣୁ ଇଏ ଥିଲା ସେ ଜାଗା। ଯଦି ମୁଁ ଏଠି ମ୍ୟାପ୍ରେ ଦେଖିବି, ଇଏ ହେଉଛି ସେଇ, ଏଇଟା ହେଉଛି ସେଇ ଜାଗା ଫୁଜେରା, ଏଇଟା ହେଉଛି ସେଇ ଜାଗା। ଏଇ ଜାଗାରେ ଗତକାଲି ଆକ୍ରମଣ ହେଇଥିଲା, ବର୍ତ୍ତମାନ ସେ ଜାଗାର ନିଆଁ ବାହାରୁଥିଲା। ତେଣୁ ଇଏ ହେଉଛି ୟୁଏଇର ଚିତ୍ର ଯେ ବର୍ତ୍ତମାନ ୟୁଏଇକୁ କେମିତି ରଖେଇ ଥୋଇ ଦେଉନି ହେଉଛି ଇରାନ, ୟା ଉପରେ ଘନ ଘନ ଆକ୍ରମଣ କରୁଛି। ଆଉ ଦେଖନ୍ତୁ, ଯେହେତୁ ଦୁବାଇ ଏୟାରପୋର୍ଟ ଏତେ ନିକଟରେ ଅଛି ଇରାନ, ସେଥିପାଇଁ ଖୁବ୍ ଟାର୍ଗେଟର ଶିକାର ହେଇଯାଉଛି। କିନ୍ତୁ ସବୁବେଳେ ଆକ୍ରମଣ ହେଉନି କି ସବୁବେଳେ ଦିନ ରାତି ଆକ୍ରମଣ ହେଉନି। ନର୍ମାଲ ବି ଅଛି, ଲାଇଫଷ୍ଟାଇଲ୍ ନର୍ମାଲ ବି ସେ ଜାଗାରେ ଅଛି। କିନ୍ତୁ ଯେତେବେଳେ ଆକ୍ରମଣ ହେଉଛି, ଲୋକଙ୍କ ମନରେ ଭୟ। ଆଉ ଅନେକ ଲୋକ ବର୍ତ୍ତମାନ ଦୁବାଇ ଛାଡ଼ିଲେଣି ବି। ଯେଉଁ ଧନିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ କିଛି ଦିନ ପାଇଁ ହେଲେ ଅନ୍ତତଃ ବର୍ତ୍ତମାନ ଦୁବାଇ ଛାଡ଼ିବାକୁ ପସନ୍ଦ କରୁଛନ୍ତି। ସବୁକିଛି ଠିକ୍ ହେଇଗଲେ ସେମାନେ ହୁଏତ ଫେରିବେ। ଯେହେତୁ ସେମାନେ ପୁଣି ଥରେ ଫେରିବେ ଏ ଆଶା ୟୁଏଇ ସରକାର ବି ରଖିଛନ୍ତି, ସେଥିପାଇଁ ତାଙ୍କ ଛବି, ତାଙ୍କ ଦେଶର ଛବିକୁ ସେ ମଳିନ କରିବାକୁ ଚାହୁଁନାହାନ୍ତି। ଯାହା ବି ସେଠି ଘଟୁଛି ସେସବୁ ଭିତରେ ଚାପି ଦେବାକୁ ଚାହୁଁଛନ୍ତି। କିନ୍ତୁ ସତ ଲୁଚିବ ନାହିଁ। ଜିନିଷ ଜଣାପଡ଼ୁଛି କେମିତି ଏ ଜାଗାରେ ଡର ଭୟ ବର୍ତ୍ତମାନ ଏବେ ବି ଅଛି, ତା କଥା ଲୋକ ବର୍ତ୍ତମାନ ବୁଝୁଛନ୍ତି। ଭିଡ଼ିଓ ଆସୁ ନ ଆସୁ, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯାହା ଗୋଟେ ଗୋଟେ ଚିତ୍ର ବି ବାହାରକୁ ଆସୁଛି, ସେଥିରୁ ବେଶ ଅନୁମାନ କରିହେଉଛି ଯେ ୟୁଏଇରେ କେମିତି ବର୍ତ୍ତମାନ କ'ଣ ଚାଲିଛି। ଅନେକ ଲୋକ ଭାବୁଛି ଓଡ଼ିଆ ଲୋକ ଥିବେ, ସେମାନଙ୍କ ଲାଇଫଷ୍ଟାଇଲ୍ ମେ ବି ବହୁତ ଜଣଙ୍କର ଭଲ ଥିବ, ନର୍ମାଲ ଥିବ, କାହିଁକିନା ୟୁଏଇର ସବୁ ଜାଗାରେ ସେମିତି ହେଉନି, କିଛି କିଛି ପର୍ସନରେ ସେମିତି ଚାଲିଛି। ତ ଅନ୍ୟମାନେ ଭାବୁଛି ସୁରକ୍ଷିତ ଥିବେ। ତ ଯଦି କୌଣସି ଓଡ଼ିଆ ୟୁଏଇରୁ ଥାଇ ମୋତେ ଦେଖୁଛନ୍ତି, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।